ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କେନ୍ଦ୍ର ସରକାର 17ତମ କିସ୍ତି ପରେ ପରେ 18ତମ କିସ୍ତିରେ 2000 ଟଙ୍କା ପଠାଇବା ପାଇଁ ଯାଉଛନ୍ତି। ତେବେ ସେହି ଚାଷୀମାନଙ୍କୁ 2000 ଟଙ୍କା ମିଳିବ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କୁ 17ତମ କିସ୍ତିରେ ପୂର୍ବରୁ ସ୍ଥାନାନ୍ତର କରିଥିବେ, ତାଙ୍କ ଆକାଉଣ୍ଟକୁ ଯାଇଥିବ 2000 ଟଙ୍କା, ସେଇ ଚାଷୀମାନଙ୍କୁ ମିଳିବ। ଏପଟେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି 8000 ଟଙ୍କା ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ପୂର୍ବରୁ 6000 ଟଙ୍କା ଲେଖା ଦିଆଯାଉଥିଲା, ତାହାକୁ ବଢ଼ାଇ ଆଉ 2 ମାସକୁ 6000 2 8000 ଟଙ୍କା ବୃଦ୍ଧି କରିଛନ୍ତି। ଏଥିପାଇଁ 19 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଟ୍ରାଞ୍ଜାକ୍ସନ୍ କରାଯାଇଥିଲା। 20,000 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ତେବେ ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ଚାଷୀମାନେ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିନାହିଁ, ତ ସେମାନେ ତୁରନ୍ତ eKYC କରନ୍ତୁ। ଏବଂ ଆଉ ଯେଉଁମାନେ ଚାହୁଁଛନ୍ତି ଚାଷ ପାଇଁ ବିହନ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଜିନିଷ ଆଣିବା ପାଇଁ, ସେ ବାବଦରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଏଥିରେ ଆପଣମାନଙ୍କୁ ସବସିଡ଼ି ମିଳିବ। ଯଦି ଆପଣମାନେ ସରକାରରେ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ଯୋଜନା ଲାଭ, ସେଥିପାଇଁ ଆପଣଙ୍କୁ ଏସବୁକୁ ପୂରଣ କରିବାକୁ ପଡ଼ିବ। ତାହେଲେ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହୋଇପାରିବେ ଏବଂ ଚାଷୀମାନଙ୍କୁ 2000 ଟଙ୍କା ଲେଖା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ହେଲ୍ପ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।